22 ବର୍ଷ ହେଲା ବନ୍ଦ ଥିଲା। ବହୁତ ମାନେ କଷ୍ଟରେ ଏଇ ବର୍ଷ ଆମେ ପ୍ରଥମେ ବଣିକ ସଂଘମାନଙ୍କୁ, ଆମର ସବୁ ଦୋକାନୀ ଭାଇମାନଙ୍କୁ ଏକାଠି କରି ପୂଜାଟା ଆରମ୍ଭ କରିଛୁ। ନାଇଁ, ନିଶ୍ଚୟ ଚାଲୁ ରହିବ। ଯାହା ହଉ, ସବୁ ଆମର ଭାଇମାନେ ସବୁ ଅଛନ୍ତି, ସହଯୋଗରେ ସବୁ ପ୍ରକାର ହେଇଛି। ପ୍ରଥମ ରାତିରେ ବି ଆମର ପୂଜା ଯେମିତି ସରିଲା, ତା ସେକେଣ୍ଡ ରାତିରେ ଆମର ପ୍ରବଚନ କାର୍ଯ୍ୟକ୍ରମ ହେଲା। ଆଜି ଭସାଣି ଉତ୍ସବ।
ମୋର ତ ବହୁତ ଦିନ ଧରି ଚର୍ଚ୍ଚା ଚାଲିଥିଲା 70-71 ମସିହାରୁ, କିନ୍ତୁ ଯେଉଁ ବାତ୍ୟା ପରେ ପରେ ଗୋଟେ ଏଇ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଲାଗି ଭାଙ୍ଗି ଚୁଟିଗଲା। ଇଏ ଘର ଦ୍ୱାର ସବୁ, ଘର ଦ୍ୱାର ସଙ୍ଗେ ଠାକୁରଙ୍କର ଘର ଦ୍ୱାର ବି ଭାଙ୍ଗିଗଲା। ହଁ, ଦୋକାନ ଘର କିଛି ରହିଲାନି। ଧୀରେ ଧୀରେ ଅନୁଷ୍ଠାନ ବନ୍ଦ ହେଇଗଲା। ଆଉ ଦୀର୍ଘ 22 ବର୍ଷ ହେଲାଣି ଅନୁଷ୍ଠାନ ବନ୍ଦ ହେଇ ରହିଛି। ବଜାରର ମୁଁ ଏତେ ବହୁତ ମୋତେ ଖୁସି ଲାଗୁଛି। ରାଧାମୋହନ ବଜାର ଯେତେ ଅଛନ୍ତି ଆମର ସଭ୍ୟ, ଯେଉଁ ଦୋକାନ କମିଟି ଅଛି, ଦୋକାନୀମାନେ ଅଛନ୍ତି, ତାଙ୍କର ସହଯୋଗ ଆଉ ଇଏ ଦେଖି ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ଯେ କହିପାରୁନି। ମୁଁ ଆଜି ଏତେ ଖୁସିରେ ମୁଁ ମୋର ସେ ପୁରୁଣା 22 ବର୍ଷର ଧୋତି, ପଞ୍ଜାବୀ, ଅଣ୍ଡରୱେୟାର, ଗଞ୍ଜି ଏବଂ ଗାମୁଛାକୁ ଖୋଲିକିରି ଦେଖିଲି। ମୋତେ ସେଇଥିରୁ ଅନୁମାନ କରିଥିବ ମୁଁ କାର୍ତ୍ତିକେଶ୍ୱର ପାଇଁ କେତେଟା ଇଣ୍ଟରେଷ୍ଟ ଥିଲି ବା କେତେଟା ମୋର ମନରେ ଉତ୍ସାହ ଥିଲା ବା ପିଲାଙ୍କ ପାଇଁ ମୁଁ କେତେ, ପିଲାଙ୍କ ପାଇଁ ମୋର ବହୁତ ଖୁସି ଅଛି। ମୋର ଆଶା ଆଉ ବିଶ୍ୱାସ, ହଁ, ଗଭୀର ବିଶ୍ୱାସ ଅଛି, ପିଲାମାନେ ତାଙ୍କର ଦାୟିତ୍ୱ ନେଇ ପୁରେଇବେ। ମୁଁ ତାଙ୍କୁ ଯେଉଁ ଭଳିଆ ମାର୍ଗ ଦେଖେଇବି, ସେଇ ମାର୍ଗରେ ଗଲେ ସେ ନିଶ୍ଚିନ୍ତ ଉନ୍ନତି ପଥରେ ଗତି କରିବେ।